ବାଲେଶ୍ୱରରେ ଅନୁଷ୍ଠିତ ହେଲା ନୂଆ ଓ ଛାତ୍ରବୃତ୍ତି କାର୍ଯ୍ୟକ୍ରମ। ତ ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟଟି କ'ଣ ରହିଛି। କାଲି ବାଲେଶ୍ୱର ଜିଲ୍ଲା ସଦର ମହକୁମା ସ୍ଥିତ ପୋଲିସ ଲାଇନ୍ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି ନୂଆ ଓ ଛାତ୍ରବୃତ୍ତି କାର୍ଯ୍ୟକ୍ରମ। ସମଗ୍ର ଜିଲ୍ଲାରୁ ଆସିଥିବା ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟର ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀଙ୍କ ପାଇଁ ଉଦ୍ଦିଷ୍ଟ ଏହି କାର୍ଯ୍ୟକ୍ରମରେ 5ଟି ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ ଶ୍ରୀ ଭି.କେ. ପାଣ୍ଡିଆନ ନୂଆ ଓଡ଼ିଶା ଗଠନରେ ଯୁବଶକ୍ତିଙ୍କର ଯୋଗଦାନ ପାଇଁ ପ୍ରେରଣା ଦେଇଥିଲେ। ନୂଆ ଓ ଛାତ୍ରବୃତ୍ତି କାର୍ଯ୍ୟକ୍ରମରେ ଯୋଗଦେଇ ସେ କହିଥିଲେ ଯେ ଏହା ଯୁବକ ଯୁବତୀମାନଙ୍କ ପାଇଁ ବିପୁଳ ସୁଯୋଗ ସୃଷ୍ଟି କରିଛି। ଉକ୍ତ କାର୍ଯ୍ୟକ୍ରମରେ ଶ୍ରୀ ପାଣ୍ଡିଆନ ଯୋଗଦେଇ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଓ ମହାବିଦ୍ୟାଳୟଗୁଡ଼ିକରେ smart class, e library, science lab ନିମନ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ପଦକ୍ଷେପ ନିଆଯାଉଛି ବୋଲି କହିଥିଲେ। ଛାତ୍ରଛାତ୍ରୀଙ୍କ ଅନ୍ତର୍ନିହିତ ପ୍ରତିଭା ପ୍ରଦର୍ଶନ କରିବା ନିମନ୍ତେ ନୂଆ ଓ କାର୍ଯ୍ୟକ୍ରମ ସୁଯୋଗ ଆଣିଛି ବୋଲି ସେ ମତ ପ୍ରକାଶ କରିଥିଲେ। ଏହି ଅବସରରେ ବାଲେଶ୍ୱର ଜିଲ୍ଲାର 71ଟି ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ 30 କୋଟି 59 ଲକ୍ଷ 25 ହଜାର ଟଙ୍କାର ଛାତ୍ରବୃତ୍ତି ପ୍ରଦାନ କରାଯାଇଥିଲା। ସେହିପରି ଛାତ୍ରଛାତ୍ରୀଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ସେମାନଙ୍କୁ ଖୁବ୍ ଶୀଘ୍ର ସ୍ମାର୍ଟ କାର୍ଡ଼ ଦିଆଯିବ, ଯାହାଦ୍ୱାରା ସେମାନେ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ପାଇପାରିବେ ବୋଲି ଶ୍ରୀ ପାଣ୍ଡିଆନ କହିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଭାସୀ ମାଧ୍ୟମରେ ଛାତ୍ରବୃତ୍ତି ପାଇଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଜଣାଇବା ସହ ନୂଆ ଓ କାର୍ଯ୍ୟକ୍ରମରେ ସେମାନଙ୍କର ପ୍ରତିଭା ପ୍ରଦର୍ଶନରେ ଖୁସି ବ୍ୟକ୍ତ ମଧ୍ୟ କରିଥିଲେ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ବଢ଼ିଲା ଅଙ୍ଗନବାଡ଼ି କର୍ମୀଙ୍କ ଦରମା, ମାସିକ ପାରିଶ୍ରମିକ 7500ରୁ 10,000 ଟଙ୍କାକୁ ବୃଦ୍ଧି। ତ ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟଟି କ'ଣ ରହିଛି। ମୁଖ୍ୟମନ୍ତ୍ରୀ ଶ୍ରୀ ଶ୍ରୀ ନବୀନ ପଟ୍ଟନାୟକ କାଲି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇ ରାଜ୍ୟର ଅଙ୍ଗନବାଡ଼ି କର୍ମୀମାନଙ୍କର ମାସିକ ପାରିଶ୍ରମିକରେ ବୃଦ୍ଧି ଘୋଷଣା କରିଛନ୍ତି। ଏହା ସହିତ ଅଙ୍ଗନବାଡ଼ି କର୍ମୀଙ୍କର ସେବା ବିରତ ପ୍ରୋତ୍ସାହନ ରାଶିରେ ବୃଦ୍ଧି ସହିତ ସାମାଜିକ ସୁରକ୍ଷା ଭାବରେ ସେମାନଙ୍କୁ ଅନୁକମ୍ପା ସହାୟତା ମିଳିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏହାଦ୍ୱାରା ରାଜ୍ୟର 1,48,000 ଅଙ୍ଗନବାଡ଼ି କର୍ମୀ, ମିନି ଅଙ୍ଗନବାଡ଼ି କର୍ମୀ ଓ ଅଙ୍ଗନବାଡ଼ି ସହାୟିକା ଉପକୃତ ହେବେ। ଏଥିପାଇଁ ରାଜ୍ୟ ସରକାର ବର୍ଷକୁ ଅତିରିକ୍ତ 350 କୋଟି ଟଙ୍କା ଖର୍ଚ୍ଚ କରିବେ। ସୂଚନାଯୋଗ୍ୟ ଯେ 5ଟି ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ ଶ୍ରୀ କାର୍ତ୍ତିକ ପାଣ୍ଡିଆନଙ୍କ ବିଭିନ୍ନ ଜିଲ୍ଲା ଗସ୍ତ ସମୟରେ ଅଙ୍ଗନବାଡ଼ି କର୍ମୀ ତଥା ସେମାନଙ୍କ ସଂଗଠନଗୁଡ଼ିକ ତାଙ୍କୁ ଭେଟି ଏହି ପାରିଶ୍ରମିକ ବୃଦ୍ଧି ସମ୍ପର୍କରେ ଅନୁରୋଧ ଓ ପ୍ରସ୍ତାବ ଦେଇଥିଲେ। ଏହି ନୂତନ ଘୋଷଣା ଅନୁଯାୟୀ ଅଙ୍ଗନବାଡ଼ି କର୍ମୀମାନଙ୍କ ମାସିକ ପାରିଶ୍ରମିକ 7500 ଟଙ୍କାରୁ 10,000 ଟଙ୍କାକୁ ବୃଦ୍ଧି କରାଯାଇଥିବା ବେଳେ ମିନି ଅଙ୍ଗନବାଡ଼ି କର୍ମୀଙ୍କ ମାସିକ ପାରିଶ୍ରମିକ 5375 ଟଙ୍କାରୁ 7250 ଟଙ୍କା ହେଲା। ସେହିପରି ଅଙ୍ଗନବାଡ଼ି ସହାୟିକାଙ୍କ ପାରିଶ୍ରମିକ 3750 ଟଙ୍କାରୁ 5000 ଟଙ୍କାକୁ ବୃଦ୍ଧି କରାଗଲା। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ପିଏମ୍ ସୂର୍ଯ୍ୟଘର ମାଗଣା ବିଦ୍ୟୁତ ଯୋଜନାକୁ କ୍ୟାବିନେଟର ମଞ୍ଜୁରୀ, 1 କୋଟି ଘରକୁ ମିଳିବ ମାଗଣା ବିଜୁଳି। ତ ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟଟି କ'ଣ ରହିଛି। ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ମାଗଣା ବିଦ୍ୟୁତ ଯୋଜନାକୁ କ୍ୟାବିନେଟ ମଞ୍ଜୁରୀ ହୋଇଛି। କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର ସୂଚନା ଦେଇଛନ୍ତି ଯେ ଏହା ସହ 1 କୋଟି ଘରକୁ 300 ୟୁନିଟ୍ ମାଗଣା ବିଦ୍ୟୁତ ମିଳିବ। ଏହା ବ୍ୟତୀତ ବାର୍ଷିକ 15,000 ଟଙ୍କା ଆୟ ମଧ୍ୟ ହେବ। 2 କିଲୋୱାଟ୍ ପର୍ଯ୍ୟନ୍ତ ସୋଲାର ପ୍ଲାଣ୍ଟ ପାଇଁ ସରକାର 60% ସବସିଡି ଦେବେ। ଏହାପରେ ଯଦି 1 କିଲୋୱାଟ୍ ଅଧିକ ବୃଦ୍ଧି କରନ୍ତି, ତେବେ 40% ସବସିଡି ଦିଆଯିବ। ପ୍ରତ୍ୟେକ ପରିବାର ସୋଲାର ପ୍ଲାଣ୍ଟ ସ୍ଥାପନ କରିବା ପାଇଁ ପ୍ରାୟ 78,000 ଟଙ୍କା ସବସିଡି ପାଇବେ। ଏହି ଯୋଜନା ପାଇଁ 75,000 କୋଟି ଟଙ୍କାର ବଜେଟ୍ ଅନୁମୋଦନ କରାଯାଇଛି। ଯଦି ଏକ ଆଇଆର୍ଡବ୍ଲ୍ୟୁଏ କିମ୍ବା ଗ୍ରୁପ୍ ହାଉସିଂ ସୋସାଇଟି ଇଲେକ୍ଟ୍ରିକ୍ ଯାନ ପାଇଁ ସାଧାରଣ ଆଲୋକ କିମ୍ବା ଚାର୍ଜର ପାଇଁ ପ୍ଲାଣ୍ଟ ସ୍ଥାପନ କରିବାକୁ ଚାହୁଁଛନ୍ତି, ତେବେ କିଲୋୱାଟ୍ ପ୍ରତି 18,000 ଟଙ୍କା ସବସିଡି ଦିଆଯାଇଥାଏ। ଅନୁରାଗ ଠାକୁର ଏହା ମଧ୍ୟ ସୂଚନା ଦେଇଛନ୍ତି ଯେ ସାରର ମୂଲ୍ୟ ଗତ ବର୍ଷ ଭଳି ସମାନ ରହିବ। ଏଥିରେ କୌଣସି ବୃଦ୍ଧି ନ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଆନ୍ତର୍ଜାତିକ ବଜାରର ମୂଲ୍ୟ ବୃଦ୍ଧି ହୋଇଥିଲେ ହେଁ ଡିଏପିର ମୂଲ୍ୟ ସମାନ ରହିବ। ମୋଟ 24,000 କୋଟି ଟଙ୍କା ସବସିଡି ଦେବାକୁ ନିଷ୍ପତ୍ତି ନିଆଯାଇଛି। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ମାସିକ 2 ଟଙ୍କା ଖର୍ଚ୍ଚରେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜୀବନ ବୀମା, ଜାଣନ୍ତୁ କିଏ ଉଠାଇ ପାରିବେ ଏହାର ଫାଇଦା। ତ ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟଟି କ'ଣ ରହିଛି। କେନ୍ଦ୍ର ସରକାରଙ୍କ ଦ୍ୱାରା ଆର୍ଥିକ ଅନଗ୍ରସର ବର୍ଗର ଲୋକଙ୍କୁ ସୁରକ୍ଷା ଦେବା ପାଇଁ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ଚଲାଉଛି। ଏଥିରେ 20 ଟଙ୍କା ବାର୍ଷିକ, ଅର୍ଥାତ୍ 2 ଟଙ୍କା ମାସିକରୁ ମଧ୍ୟ କମ୍ ଖର୍ଚ୍ଚରେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜୀବନ ବୀମା ମିଳୁଛି। ଏ ବୀମା ଯୋଜନାରେ ଲାଭାର୍ଥୀଙ୍କୁ କୌଣସି ବି ପ୍ରକାରରେ ମୃତ୍ୟୁ ହେଲେ ନମିନି ବା ପରିବାରକୁ 2 ଲକ୍ଷ ଟଙ୍କା ରାଶି ମିଳିଥାଏ। ତ ଚାଲନ୍ତୁ ଜାଣିନେବା ଏହି ଯୋଜନାର ଲାଭ ବିଷୟରେ। ସାର୍ବଜନିକ କ୍ଷେତ୍ରରେ ବୀମା କମ୍ପାନୀମାନଙ୍କ ମଧ୍ୟରେ ଏହି ଯୋଜନା ଅନୁସାରେ ବୀମା କରାଇ ହେବ। ଏହା ବ୍ୟତୀତ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନାର ଲାଭ ବ୍ୟାଙ୍କର କୌଣସି ବି ଶାଖାରୁ ନେଇପାରିବେ। ତେବେ ଏଥିପାଇଁ ଆପଣଙ୍କର ସେହି ବ୍ୟାଙ୍କରେ ଆକାଉଣ୍ଟ ଥିବା ଆବଶ୍ୟକ। ପ୍ରତିବର୍ଷ 31 ମେ ମାସରେ ଅଟୋ ଡେବିଟ୍ ସୁବିଧା ଜରିଆରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ 20 ଟଙ୍କାର ପ୍ରିମିୟମ୍ କଟାଯିବ। ଆକାଉଣ୍ଟରେ ପଲିସି ରେନ୍ୟୁ ପାଇଁ ପର୍ଯ୍ୟାପ୍ତ ବାଲାନ୍ସ ନଥିଲେ ପଲିସି ରଦ୍ଦ ହୋଇଯିବ। ପ୍ରିମିୟମ୍ ପ୍ରାପ୍ତ ହେବା ପରେ ପଲିସିକୁ ଚାଲୁ କରିଦିଆଯିବ। ସେହିଭଳି ଦୁର୍ଘଟଣାର 30 ଦିନ ଭିତରେ ପଇସା ଦାବି କରାଯିବା ଆବଶ୍ୟକ।
ଆବେଦନକାରୀଙ୍କ ବୟସ ଅତି କମରେ 18 ବର୍ଷ ହେବା ଉଚିତ। ସେହିଭଳି ସର୍ବାଧିକ 70 ବର୍ଷ ପର୍ଯ୍ୟନ୍ତ ଲୋକ ଏହି ବୀମାର ଲାଭ ନେଇପାରିବେ। ବୀମା କଭରର ଅବଧି ଏକ ବର୍ଷ ଏବଂ 1 ଜୁନରୁ 31 ମେ ପାଇଁ ହେବ। ତ ସମସ୍ତେ ଶୀଘ୍ର ଯାଇ ନିକଟସ୍ଥ ବ୍ୟାଙ୍କରେ ଯୋଗାଯୋଗ କରିନିଅନ୍ତୁ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଶସ୍ତାରେ ମିଳୁଛି ଟ୍ରାକ୍ଟର, ଏମିତି କରିପାରିବେ ଆବେଦନ। ତ ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। ଏକ କୃଷି ବହୁଳ ଦେଶ ଭାବରେ ସାରା ବିଶ୍ୱରେ ନାଁ କରିଛି ଭାରତ। ଏଥିପାଇଁ ସବୁବେଳେ ଚାଷୀଙ୍କୁ ପ୍ରୋତ୍ସାହନ ମିଳିଆସିଛି। ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, ଭାରତରେ 60% ରାଜସ୍ୱ କୃଷି କାର୍ଯ୍ୟରୁ ଆଦାୟ ହୋଇଥାଏ। ଏଣୁ ଚାଷୀଙ୍କ ପାଇଁ ଅନେକ ଯୋଜନା କାର୍ଯ୍ୟକାରୀ କରିଛନ୍ତି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର। ବର୍ତ୍ତମାନ ଆରମ୍ଭ ହୋଇଥିବା ନୂଆ ଯୋଜନା ଗୁଡ଼ିକ ମଧ୍ୟରେ ଚାଷ କାର୍ଯ୍ୟରେ ବ୍ୟବହୃତ ହେଉଥିବା ବିଭିନ୍ନ ଯନ୍ତ୍ରାଂଶ ଉପରେ ରିହାତି ଘୋଷଣା କରିଛନ୍ତି ସରକାର। ଏହି କ୍ରମରେ ଏବେ ରିହାତି ଦରରେ ଚାଷୀଙ୍କୁ ଟ୍ରାକ୍ଟର ଯୋଗାଇ ଦେଉଛନ୍ତି ସରକାର। ଚାଷ କାର୍ଯ୍ୟ ପାଇଁ ଟ୍ରାକ୍ଟରଟିଏ ଭଡ଼ାରେ ଆଣିଲେ ଚାଷୀଙ୍କୁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥାଏ। ସରି, ଏଠୁ ନା, ଏଠୁ ନା, ଏଠୁ। ବ୍ୟବସାୟ ଉଦ୍ଦେଶ୍ୟରେ ଟ୍ରାକ୍ଟର କିଣିବାକୁ ଚାହୁଁଥିଲେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ କୃଷକମାନଙ୍କୁ ରିହାତି ମୂଲ୍ୟରେ ଋଣ ଦେଉଛି। ତେବେ ଏଥିପାଇଁ ଆବେଦନକାରୀଙ୍କ ପାଖରେ ଅତି କମ୍ରେ 2 ଏକର ଜମି ରହିବା ଆବଶ୍ୟକ। ଏଥିରେ ଆପଣଙ୍କୁ ସୁଧହାର 9%ରୁ ବି କମ୍ ରହିବ। ସେହିଭଳି HDFC bank ମଧ୍ୟ ଏକ ନୂତନ କିମ୍ବା ପୁରୁଣା ଟ୍ରାକ୍ଟର କିଣିବା ପାଇଁ ଚାଷୀଙ୍କୁ ଋଣ ଦେଉଛି। ବ୍ୟାଙ୍କରୁ ଋଣ ନେବା ବହୁତ ସହଜ ଅଟେ। ଟ୍ରାକ୍ଟର କିଣିବା ପାଇଁ HDFC bank କୃଷକମାନଙ୍କୁ 90% ଋଣ ପ୍ରଦାନ କରୁଛି। ପ୍ରକ୍ରିୟାକରଣ ଶୁଳ୍କ ମାତ୍ର 2% ରହିବ। ଏକ ଟ୍ରାକ୍ଟର ଋଣ କରିବାକୁ ସର୍ବପ୍ରଥମେ ଆପଣଙ୍କୁ ବ୍ୟାଙ୍କକୁ ଯିବାକୁ ପଡ଼ିବ। ଏହାପରେ ଆପଣଙ୍କୁ ଋଣ ସମ୍ବନ୍ଧରେ ବ୍ୟାଙ୍କରେ ସମ୍ପୃକ୍ତ କର୍ମଚାରୀଙ୍କ ସହ କଥା ହେବାକୁ ପଡ଼ିବ ଏବଂ ଫର୍ମ ନିଅନ୍ତୁ। ଏହି ଫର୍ମକୁ ସଠିକ୍ ଭାବରେ ପଢ଼ି ପୂରଣ କରିଦିଅନ୍ତୁ। ଟ୍ରାକ୍ଟର ଋଣ ପାଇବା ପାଇଁ ଆଧାର କାର୍ଡ଼, ପାନ୍ କାର୍ଡ଼, ନିଜର photo, voter ID, driving bill, ବିଦ୍ୟୁତ ବିଲ୍, ଦରମା ସ୍ଲିପ୍, ଆୟକର ରିଟର୍ଣ୍ଣ, ବ୍ୟାଙ୍କ ଷ୍ଟେଟମେଣ୍ଟ, ଜମି ମାଲିକାନା ପ୍ରମାଣପତ୍ର, ସମ୍ପତ୍ତି ଡକୁମେଣ୍ଟ ବା ଦସ୍ତାବିଜ ଆବଶ୍ୟକ। ତ ସମସ୍ତେ ଶୀଘ୍ର ଯାଇ ନିକଟସ୍ଥ ବ୍ୟାଙ୍କରେ ଯୋଗାଯୋଗ କରି ଏହାକୁ ଆବେଦନ କରିପାରିବେ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ବଡ଼ ଖବର, ଏହି ଦିନ ମିଳିବ କାଳିଆ ଟଙ୍କା। 44 ଲକ୍ଷ ଚାଷୀଙ୍କ ଖାତାକୁ ଆସିବ ଟଙ୍କା। ତ ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। ରାଜ୍ୟବାସୀଙ୍କ ପାଇଁ ଖୁସି ଖବର, କାଳିଆ ଯୋଜନାକୁ ନେଇ ବଡ଼ ଘୋଷଣା କରାଯିବା ପରେ ଏବେ ରାଜ୍ୟର ଲକ୍ଷ ଲକ୍ଷ ଚାଷୀ ଲାଭ ପାଇବାକୁ ଯାଉଛନ୍ତି। କ୍ୟାବିନେଟର ନିଷ୍ପତ୍ତି ନିଆଯାଇଥିଲା ଯେ ଚଳିତ ବର୍ଷ କୌଣସି ସମୟରେ ଚାଷୀଙ୍କ ଆକାଉଣ୍ଟକୁ ଆସିପାରେ କାଳିଆ କିସ୍ତି ଟଙ୍କା। ଏହା ସହ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କାଳିଆ ଯୋଜନା ଆହୁରି 3 ବର୍ଷ ବଢ଼ିଯାଇଛି। ଏହା ସହିତ କାଳିଆ ଯୋଜନାରେ ବାର୍ଷିକ ଦୁଇଥର ସହାୟତା ବ୍ୟତୀତ ରାଜ୍ୟ ସରକାର ଯେକୌଣସି ସମୟରେ ଅତିରିକ୍ତ ସହାୟତା ମଧ୍ୟ ଦେଇପାରିବେ। ମିଳିଥିବା ସୂଚନା ଅନୁଯାୟୀ, ମାର୍ଚ୍ଚ ମାସ ପ୍ରଥମ ସପ୍ତାହରେ ହିଁ ଚାଷୀଙ୍କ ଆକାଉଣ୍ଟକୁ ଆସିପାରେ କାଳିଆ କିସ୍ତି, ଯେତେବେଳେ ବି ପୂର୍ବରୁ ଏପ୍ରିଲ ମାସରେ ଆସୁଥିଲା ଟଙ୍କା। କେବଳ ସେତିକି ନୁହେଁ, କାଳିଆ ସହାୟତା ରାଶିକୁ ଆହୁରି 3 ବର୍ଷ ବଢ଼ାଇଛନ୍ତି ରାଜ୍ୟ ସରକାର। ହେଲେ 2026-27 ପର୍ଯ୍ୟନ୍ତ ରାଜ୍ୟର ଚାଷୀ ଟଙ୍କା ପାଇବେ। ରାଜ୍ୟ ରାଜକୋଷରୁ ଏହିପରି ସରି ରାଜ୍ୟ ରାଜକୋଷରୁ ଏଥିପାଇଁ ଖର୍ଚ୍ଚ ହେବ 6029.70 କୋଟି ଟଙ୍କା। କେବଳ ଏତିକି ନୁହେଁ, କାଳିଆ ଯୋଜନାରେ ହିତାଧିକାରୀ ଥିବା ଭୂମିହୀନ ଚାଷୀ ପରିବାରକୁ ଆଉ 2000 ଟଙ୍କା ଅତିରିକ୍ତ ସହାୟତା ମିଳିବ। ପୂର୍ବରୁ ନୂଆଖାଇରେ ବଡ଼ ଉପହାର ଦେଇଥିଲେ ରାଜ୍ୟ ସରକାର। ଚାଷୀଙ୍କ ଆକାଉଣ୍ଟକୁ କାଳିଆ ଟଙ୍କା ପଠାଇଥିଲେ। ନୂଆଖାଇ ଉପଲକ୍ଷେ ରାଜ୍ୟର ଚାଷୀଙ୍କୁ ଆର୍ଥିକ ସହାୟତା ପଠାଇଥିଲେ ରାଜ୍ୟ ସରକାର। ହସ୍ତାନ୍ତର ହୋଇଥିଲା 900 କୋଟି ଟଙ୍କା। ପ୍ରତି ଚାଷୀଙ୍କ ଆକାଉଣ୍ଟକୁ ଯାଇଥିଲା 2000 କାଳିଆ ଟଙ୍କା। ରାଜ୍ୟର 44 ଲକ୍ଷରୁ ଅଧିକ ଚାଷୀଙ୍କୁ ଏହି ସହାୟତା ରାଶି ମିଳିଥିଲା। ଓଡ଼ିଶାର କ୍ଷୁଦ୍ର, ନାମମାତ୍ର ଭୂମିହୀନ ଚାଷୀ ଏଥିରେ ଉପକୃତ ମଧ୍ୟ ହେବେ ଏବଂ ହେଉଛନ୍ତି। ସାରାଦିନ ଏପରି ବଛା ବଛା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ।